ସବୁ କାମ କରୁଛି। ଆଉ ଗୋଟେ ଭାଇ ଥିଲେ କେତେ ବାକିଥାନ୍ତା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍। ଠିକ୍ ଅଛି, ତ ଫାଇନାଲି ଆମେ ଆଜି ବାହାରିଲୁ ଯିବା ପାଇଁ। ଆଉ ତାର ଟିକେ ହଁ, ସେ ଯିବ। ଏବେ ବାହାରିଲୁ ମାମୁଁ ଘରକୁ, କାହିଁକିନା ଆମର ଆଜି ଭୋଜି ଅଛି। ତ ଚାଲନ୍ତୁ ସମସ୍ତେ ଯିବା, ଏନ୍ଜୟ କରିବା ଆଉ ଭୋଜି ଖାଇବା। ଠିକ୍ ଅଛି, ଆସ ଯିବା। ଯା କିଶୋର, ରେଡ଼ି? ଚାଲ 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 ଚାଲ।
ଏବେ ଆଉଛି କାମ ସବୁ ସରିଲା ବେଳକୁ। କାହିଁକି ଏବେ ଆଉଛୁ ଦେଖିବା ପାଇଁ? ମାନେ ଜେଜେଙ୍କ ବର୍ଷି ଶ୍ରାଦ୍ଧ, ତୁ ମାନେ ନାତୁଣୀଟା ହେଇକି ଜଲ୍ଦି ଆସିବା କଥା, ଜଲ୍ଦି ଆସିବା କଥା, ଏବେ ଆସି ପହଞ୍ଚେ।
ଆମେ ଆସି ଆମ ଘରେ ପହଞ୍ଚି ଯାଇଛୁ। ଆଉ ଟିକେ ଆସିବା ଲେଟ୍ ହେଲା, କାହିଁକିନା ମିଠା ପିଠା ସବୁ କିଣିବାକୁ ପଡ଼ିଲା। ଆଜି କ'ଣ କ'ଣ ଆସିଛି? ଖାଲି ମିଠା ଜିଲାପି ଆସିଛି।
ଶାଶୁଘରକୁ ଯାଇଥିଲି, କୋଉଦିନ ମତେ ଥଣ୍ଡା ମାନେ ସବୁ ସରିସାରିଲା ବେଳକୁ ଆଉଛି।
ଦେଖ, କୋଲ୍ଡ।
ଆମେ ଦେଖିଲୁ କେମିତି ଦେଖାଯାଉଛୁ କାମ କରି କରି।
ମୁଁ କାମ କରିନି, ସକାଳେ ଭାତ କଲି, ତରକାରୀ କଲି।
ଆରେ ଆରେ ତୁ ଦେଖ, ଏଠି କିଏ ଏବେ ଦେଖାଯାଉଛି କାମ କରୁଛି ବୋଲେ ତମେ ନିଜେ କମେଣ୍ଟ ମାଧ୍ୟମରେ କହିବ ଦର୍ଶକ ବନ୍ଧୁ।
ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆଇଲି, କ'ଣ ଆଉ ମାନେ ଅଳିଆ ମଳିଆ ହେଇକି ପଳେଇ?
ନାଇଁ ନାଇଁ, ତୋ ଭାଇ ପୁଣି ପିଇବେ ନା ନାଇଁ?
ଯା ଦେଇଆ।
ଭାଇ କୋଉଠି? ଭିଡିଓ ଟିକେ କରୁନୁ, ମୁଁ ଦଉଛି।
ଏଇଟା ବାପାଲୋ, ଥାଳି ଦେଲେ ଭିଣେଇକି ଗୋଳି ଖାଉନୁ ପୋଟଳ ବୁଡ଼ି।
ଗୋଡ଼ ତଳେ ନା।
ହଁ, ହେଲା।
ଖେଳ
ଦେଖିବା ଜିନିଷ ସବୁ ଆସିଛି। ଛୁଆଙ୍କର ସବୁ ଫୁଟିବ।
ମିଠା ଫିଠା ଦେଲି।
ଯାଉ ଯିବି, ଦେବି। ଦେଖନ୍ତୁ, ରୁଟି, କୁରକୁରେ ଫୁରକୁରେ ସବୁ ଇଏ ଆସିଛି ଗୋଟେ। ଆଉ ଏଠି ଦେଖନ୍ତୁ, ମିଠା ଜିଲାପି ସବୁ ଆସିଛି। ଠିକ୍ ଅଛି, ଯିବା ମମିଙ୍କ ଘରେ, ଲୋଟନ ଘରେ, ସମସ୍ତଙ୍କ ଘରେ ଦିଆହେବ। ଆଉ ମୁଁ ଦେଇକି ଆସେ। ଓକେ, ଆମର ସବୁ ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ଭାଉଜ ବସି କ୍ଷୀରି କରିଛନ୍ତି। ଆଉ ଏପଟେ ପରିବା ପତ୍ର ଚାଲିଛି। ଆଉ ଜୋରସୋର ଭୋଜି ପୁରା ଖାଇବା ପିଇବା ଚାଲିଛି ସବୁ।
ଦେଖନ୍ତୁ ସାଙ୍ଗମାନେ, ଯୋଉ ତେତେ ଆଣ ଦେଖନ୍ତୁ ସାଙ୍ଗମାନେ, ଘରେ ପିନ୍ଧିବ ଡ୍ରେସ୍, ଯୋଉ ଶାଢ଼ୀ ପିନ୍ଧିବ, ତାର ଚୁଜ୍ ଚାଲିଛି, ଏଇଟା ହେବନି, ସେଇଟା ହେବନି।
ଭଲ ଅଛି, ଏଇଟା ଚୁମକି ବି ଲାଗି ସବୁ, ମାନେ ହାଲକାଟା ପୁରା।
ଗରମ ଲାଗିବ, ଗରମ।
ପିଲା।
ବ୍ଲାଉଜ ଅଛି ଦୋକାନରେ।
ଫାଇନାଲି ଏଇ ଶାଢ଼ୀଟା ପିନ୍ଧିବ।
ଏ ରହ ରହ, ହବନି। ପିନ୍ଧୁନା ନା, ହବନି, ସବୁ ରହ। ହଉ, ଆସ ଯିବା।
ଓ, ଘରେ ପିନ୍ଧିବ ବୋଲି ଶାଢ଼ୀ ଚୁଜ୍ ଚାଲିଛି, ମୁଁ ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ସେଇଟା ଦେଖିଦେଇଛନ୍ତି, ଏଇଟା ଦେଖିଦେଇଛନ୍ତି।
ଆଉ କଣ ଶାଢ଼ୀ ମୋ ବୋଉ ପିନ୍ଧିଛି, ମୁଁ ତାକୁ ପିନ୍ଧିବି ପୁଣି? ମାନେ କ'ଣ ଏ ମା ପିନ୍ଧିବିନି, ଝିଅ ପିନ୍ଧିବ? ମୁଁ ଶାଢ଼ୀ ଆଣିଥିଲି ଏଇଥର।
ଆଣିକି ଆଇଲୁ।
ଶାଢ଼ୀ ପିନ୍ଧିବି ନା।
ପଳେଇ ଯାଇଛି ଖାଲି ସୁନୁକୁ।
ଆଣିକି ଆଇଲିନି କଣ?
ହଁ।
କାଲିକି ହିଁ ପଳେଇବି ତ, ଆଜିଠୁ ଏତେ ଜିନିଷ ବୋହିକି କାଇଁ ଆଣିବି କିଛି।
ଆମ ସଇଲା ବେଳକୁ ଆସିକି ବସିକି ତୁ ଶାଢ଼ୀ ଚୁଜ୍ କରୁଛୁ।
ହଉ, ଠିକ୍ ଅଛି, ଫାଇନାଲି ମୁଁ ଚେଞ୍ଜ କରିସାରିଲି।
ଫାଇନାଲି ଦେଖନ୍ତୁ, ଶାଢ଼ୀ ପିନ୍ଧା ଏ ମନୁଷ୍ୟଙ୍କର ସଇଲା।
ଶାଢ଼ୀ ପିନ୍ଧା ସରିଗଲା। ପ୍ଲେନ୍ ଶାଢ଼ୀ ମୁଁ ପିନ୍ଧିଛି।
ଦେଖାଯାଉଛି ଯେମିତି ଯୋଉ ଲାଟିନ୍ ଗଲା ଭଳିଆ।
ଆଉ କଣ ନା?
ଲାଟିନ୍ ଯିବୁ।
ଲାଟିନ୍ ଗଲା ଦେଖାଯାଉଛି, ବଢିଆ ଦେଖାଯାଉଛି, କିନ୍ତୁ ଲାଟିନ୍ ଗଲା।
ତୁ କଣ ଭାବୁଛୁ, କଣ ତୁ ସୁନ୍ଦରଟା ନା କଣ?
କଣ କହିବି?
ଇଏ ଗୋଟେ ସୁନ୍ଦରୀ ନାରୀ ପିନ୍ଧିଥିଲେ ଭଲ ଲାଗିଥାନ୍ତା। ତୁ ଯୋଉ ସୁନ୍ଦର, ଚାରିଆଖିଆ ଚଷମିସ୍।
ସୁନ୍ଦର ହେବା କିଛି ଆବଶ୍ୟକତା ନାହିଁ। ମୁଁ କଣ ସୁନ୍ଦରୀ ନୁହେଁ?
ତୁ କେତେ ସୁନ୍ଦର।
ହଉ ଚାଲ।
ଭାଉଜ ନଣନ୍ଦ ମାନେ ପାଟି କଲେ ଭାଇଙ୍କ ଉପରକୁ ହେଲା କଣ?
ଭାଇ।
ଏ ବଲ୍ ବ୍ୟାଟ୍ ଖେଳ।
ତେତେ ଆଣିନି।
ନାଇଁ, ବଲ୍ ନାହିଁ ତୋର।
ଭାଉଜ ସାଙ୍ଗରେ କଜିଆ କଲେ ନଣନ୍ଦ।
କି କଜିଆ ଭଗବାନ!
ମୁଁ କରିନି, ସେ କରୁଛି।
କାରଣ ଯେତେ ଯାହେଲେ ବଡ ନଣନ୍ଦ ନା।
ସେ କଜିଆ କରୁନି। ଭାଉଜ ବାପା ମାଛ ମାଂସ।
ବଡ ନଣନ୍ଦ, ତମ ମୁହଁ ଟିକେ ଦେଖାଅ। ଇଲୋ ବୋପାଲା।
ଗଲା ଗଲା, ଏଇ ଯୋଉ ଡାଇଲଗ ଦେବେ ମାର ସବୁ।
ବୋପାଲା।
ଏ ଚାଲ ଯିବା, ଚାଲ।
ଦେହ ଖରାପ, ଜଣେ ଏମିତି ଖାଲି ପତଳା ଧରା ଦିଅନ୍ତୁ।
ଭିଡିଓ କରେ। ପଛ କରିକି ଠିଆ ହଉନି।
ସେ ତାଙ୍କ ପଛ।
5 କୁଇଣ୍ଟାଲ ମାଛ ପଠେଇ ଆମେ ଘାଟ କରି ଖାଇବୁ।
କାହିଁକିନା ଯୋଉ ବାହାଘର ବର୍ଷାରେ ତ ପାଣି ପଶିଗଲା, ଗୋଡ଼ ପୋଡ଼ିଗଲା। ଆମେ ତ କିଛି ଖାଇନୁ, କିଛି ଖାଇନୁ, ବାକି ରହିଛି ପାଖରେ।
ଷ୍ଟେପ୍ ଶିଖି ଯାଇଥିଲେ।
ନା, କେହି ନାଚିଲେନି। ମୁଁ ମୋ ଝିଅ ବଡ଼, ମୋ ଭାଇ ବାହାଘର ପୁରା କେହି ନାଚ ଆରମ୍ଭ କଲା, ମତେ ନାଚ
ଓଇ ଆଉଥରେ ବାହା ହଉନ।
ମତେ ମୋ ମୁଟୁରୁ ସରମ କରିଥିଲେ, କେହି ନାଚୁନଥିଲେ। ମୁଁ ଟାଣି ଘୋଷାରିକି ଆମେ ଆମ ନାଚ।
ଆଉ ଥରେ ନାଇଁ, ଆଉ ଥରେ, ଆଉ ଥରେ ଭାଇକି କୁହ ବାହା ହବ ଆଉ।
ଆଉଥରେ ବାହାଘର ହବ, ଖାଲି ଏମିତି ନାଚିବି। ଭାଉଜ ଦେଲେ ଖାଇବାକୁ ଜୁଆଇଁକି। ଏବେ ଗାଧୁଆଳ ଖିଆ ଆମର ସବୁ ଚାଲିଛି, ସମସ୍ତେ ଖାଉଛନ୍ତି। ଓ, ଟମାଟୋ କାଟି ସାରିଲେ, ମିଷ୍ଟେକ୍ ହେଇଗଲା। ଆଉ କ'ଣ ପଇସା ମିଳିବ? ଗଲା। ଆଉ ଏବେ ଏକାଠି ହେଲେ ସବୁ ଝିଅମାନେ। ଦେଖନ୍ତୁ, ଇଏ ହେଲା ବଡ଼ ଝିଅ, ତାପରେ ମଝିଆ ଝିଅ, ଆଉ ଏଠି ବସିଛନ୍ତି ସାନ ଝିଅ। ସାନ ଝିଅଙ୍କର ଆଣ୍ଠୁ ଖରାପ, ତେଣୁକରି ତାଙ୍କୁ ଖାଲି ବସେଇଛନ୍ତି। ଆଉ ଖଟି ଖଟି ମରୁଛନ୍ତି ବଡ଼ ଝିଅ ନା କ'ଣ? ଏଠି ମୂଳ ବନ୍ଧ ଇଆଡ଼େ ଅନାଅ। ହଁ, ଆକୁ ତ ସମସ୍ତେ ଆକୁ ଚିହ୍ନିଦେବେ ସମସ୍ତେ, ଚିହ୍ନା ପରିଚିତ ଲୋକ। ଇଏ ହେଉଛନ୍ତି ସବୁ ନୂଆ ଲୋକ। ସେ ଛବିରାଣୀ, ଇଏ ଭାବିରାଣୀ। ତାପରେ ଇଏ ହେଲେ ମାଉସୀ ଝିଅ, ସିଏ ହେଲେ ମାମୁଁ ଝିଅ। ଦେଖନ୍ତୁ, ଇଏ ହେଲେ ଆମର ବଡ଼ ନାତୁଣୀ। ଖାଇ ଖାଇ ଫୁଲି କଦମା ହେଲେଣି, ଦେଖନ୍ତୁ। ଆଉ ଆମର ଏଠି ସବୁ ରୋଷେଇ ଚାଲିଛି, ଦେଖନ୍ତୁ କେତେ ଜୋର ସବୁ ଖାଇବା ପିଇବା ହେବ। ଆଉ ଏବେ ତ ବର୍ତ୍ତମାନ ପାଇଁ ଟମାଟୋ କଟା ସରିଯାଇଛି। କେତେ ଟମାଟୋ କଟା ହେଇ ଦେଖନ୍ତୁ। ଏ ଛବିର ନୂଆ ନୂଆ ଅଳିଆ ହେଇଗଲା ରେ, ଯା ନୁଗା ବଦଳିକି। ଆରେ ହେ, ଟମାଟୋ ରସ ନାଗିଯିବ। ଦେଖିନାହାନ୍ତି, ଦେଖନ୍ତୁ, ମୁଁ ଏବେ ଆସି ବସିଯାଇଛି। ଆଉ ମୁଁ କେତେବେଳୁ ଆସିଲିଣି, ଆପଣମାନେ ଦେଖିଦେବେ। ଖିଆ ପିଆ ସରିଯାଇଛି, ଗାଧୁଆଳ ଖିଆ, ଭାତ ଡାଲମା। ଇରେ ପିଣ୍ଟୁ ଗାଧେଇକି ଯାଉଛି, ଦେଖ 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 ଦେଖ, ପିଣ୍ଟୁ ଗାଧେଇଗଲା। ଆଉ ଆମେ ସବୁ ଖାଇ ପିଇ ସାରିଛୁ, ପୁରା ମଜାମସ୍ତି ଚାଲିଛି। ଆଉ ନେକ୍ସଟ ରାତିରେ ଖାଇବା ପିଇବା ଜୋରସୋର ହେଉଛି, ଆପଣମାନେ ଦେଖିବେ। ଠିକ୍ ଅଛି, ଷ୍ଟେ କନେକ୍ଟ ହେଇ ରୁହନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଓକେ, କଣ୍ଟିନ୍ୟୁ, କାହିଁକିନା ଆମର କିଛି ଖେଳ ହେଉଛି, ଟିକେ ମ୍ୟୁଜିକ୍ ବାଜୁଛି, ତେଣୁକରି କପିରାଇଟ୍ ଆସିବ, ବେଶୀ ସମୟ ମୁଁ ଗପି ପାରିବିନି। ଓକେ, ଦେଖନ୍ତୁ କେତେ ସାରା ରୋଷେଇ। ଏବେ ଡାଲମା ଆମର କେତେ ବଡ଼ ଟପରେ ହେଇଛି। ଆଉ ଏଠି ଖଟା, ଏଠି କ୍ଷୀରି, ଦେଖନ୍ତୁ ପୁରା ପ୍ରୋସେସ୍ ହେଇକି କେତେ ଡାଲମା। ଆଉ ଏଠି ନଡ଼ିଆ କୋରା ଚାଲିଛି।
ଆଗକୁ ଚାଲ, ଦାଣ୍ଡ ଦାଣ୍ଡକୁ ଚାଲ।
ସେଠି ଭାତ ରୋଷେଇ ଚାଲିଛି। ଆଉ ଏବେ ପନିର ବର୍ତ୍ତମାନ ହେବ। ଖଟା ହେଇଯାଇଛି ପାଣିଆ, ତେଣୁକରି ପିଲାମାନଙ୍କର କାମ ବଢ଼ିଗଲା ବର୍ତ୍ତମାନ ପାଇଁ। ଦେଇ ଛାଡ଼ି ଦେଇକି ଆଉ ଗୋଟେ ଦେଇକି ପଳେଇଲା। ଦେଖନ୍ତୁ, ତୁ କାହାକୁ କହୁଛୁ କେଜାଣି, ମୁଁ ବି ଜାଣିନି କାହାକୁ କହୁଛି। ଏ ସୁଟିଂ କରୁଛି, ସୁଟିଂ କରୁଛି। ସେ ବୋଲେ କାହାକୁ କହୁଛି ମୁଁ ବି ଜାଣିପାରୁନି। ଇଏ ଭଗବାନ, କେ ଜାଣି କାହାକୁ କହୁଛି, ମୁଁ ଜାଣିନି। ଦେଇ ପଛେ ଏତେ ଗପୁଛୁ, କାହାକୁ କହୁଛି? ଇଏ ହେଲା ଅନ୍ନ। ଆଉ ଏଠି ରୋଷେଇ, ଆଉ ରାମାଦା ପୁରା ରୋଷେଇ ବାସ ଚଲେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏବେ ପନିର ଚାଲିଛି। କିଛି କହନା, ପଳା। ଏ ଫଟୋ ବା କାଲି ସକାଳୁ ଖାଇ ପିଇକି ବାସି ହେଇଥିବ, ଛଡ଼ା ହବ।
ଇଏ କଣ ଆଉ ଧୂପ କଣ ଆଉ ହବ? ଧୂପ ଆଇଥିଲା ଆଉ ଭୋଗ ହବା ପାଇଁ ନାଗିଲାନି।
ହୁଁ, ମୋ ବୋଉ ତାର ମାମତ୍କାର କରୁଛି ବର୍ତ୍ତମାନ ପାଇଁ। କାମ କରି କରି ଥକିଗଲାଇ। ମୁଁ ବସି ଖାଲି ଭିଡ଼ିଓ ବନଉଛି। ଏ କୁକୁର ତାର ଅନେଇକି ବଇଛି, କେତେବେଳେ ଖାଇବା ପିଇବା ହବ, ମୁଁ ଖାଇବି ନା କ'ଣ ଧନ ଲୋ। ଠିକ୍ ଅଛି, ଏବେ ମୁଁ ବି ଯାଉଛି ଟିକେ ହେଲ୍ପ କରିବି, ଟିକେ ନଡ଼ିଆ କରିବି। ଓକେ, ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସନ୍ଧ୍ୟା 7ଟାରେ ଆମର ଭୋଜି ଅଛି। ଓକେ, ଏବେ ସନ୍ଧ୍ୟାବେଳେ ଆବଶ୍ୟକ ପଡ଼ୁଛି ନଡ଼ିଆ କରୁଛି। ଆଜି ପ୍ରକୃତରେ ମୋ ଜେଜେଙ୍କର ଶ୍ରାଦ୍ଧ, ତେଣୁକରି ଆମେ ସମସ୍ତେ ଆଇଛୁ। ଆଉ ଦେଇ ଘରେ ତାଙ୍କର ବହୁତ କାମ, ଭାଇ ସେପଟେ ନାଗି ପଡ଼ି ସବୁ କାମ କରୁଛି।
ରାତି ହେଇଗଲା, ଏବେ ସବୁ ମାନେ ଭୋଜି ଷ୍ଟାର୍ଟ ହେଇଯିବ ସବୁ। ଦେଖନ୍ତୁ, ସବୁ ଥୁଆ ହେଇଯାଇଛି ୟୁଟେନ୍ସି ସବୁ, ଏଥିରେ ଦିଆହବ। ଆଉ କ୍ରିଶୁ ବାବାଙ୍କ କାମ ଚାଲିଛି ଏପଟେ। ସବୁ ପାଇଛି, ରୋଷେଇ ଫିନିଶ, ସବୁ ରେଡ଼ି। ଆଉ ଏପଟେ ସବୁ ରେଡ଼ି ରାଡ଼ି ସବୁ ଦିଆହେଉଛି। ଆଉ ଭାଇ ତାର ବହୁତ ଆଜି କାମ କରୁଛି, ସେଥିପାଇଁ ତାକୁ ଆଗ ଖାଇବାକୁ ଦିଆହେଉଛି। ଖାଇବା ପିଇବା ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ପାଇଁ।
ତାପରେ ମୁଁ ଟିକେ ଗଞ୍ଜିଟା ପିନ୍ଧେ, ତାପରେ ଭିଡ଼ିଓ।
କହୁଛି ମୁଁ ଟିକେ ଗଞ୍ଜି ପିନ୍ଧେ, ତାପରେ ଭିଡ଼ିଓ କରିବା।
ହାଏ ଭାଇ।
ହଁ।
ଆମର ଆଜି ଖାଇବା ପିଇବା ହଉଛି। ଇଏ ଆମ କିଶୁ।
ହଁ।
କିଏ ଭଣଜା।
ହଁ, ନାଚୁଛି ଭାଇ। ସେ ଭଣଜା କହୁଛୁ, ଭଣଜା କହୁଛି, ଭଣଜା କହୁଛି, ଭାଇ କହୁନ, ଭାଇ ସେ।
ଭାଇ ଭାଇ।
ସେ କିଶୁ ଭାଇ। ଏ ଖାଲି କିଶୁ ନା, କିଶୁ ନୁହଁ, ଭାଇ ଭାଇ, କିଶୁ ଭାଇ ସେ, କିଶୁ ଭାଇ, ଭାଇ ଜାନ ସେ।
ବାବା ବାଘ ମାମୁ, ବାଘ ମାମୁ।
ସେ ଝୁକେଗା ନାହିଁ କହିଲୁ, ଝୁକେଗା ନାହିଁ। ତକେ ଦେଲେ।
ଏମିତି ମାରୁଛି।
ଆମେ ଶିଖିନି ତ କେହି, ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଦେଖିଲି। ବାପା ତାଙ୍କର କାମ ଏବେ ଲାଗି ଯାଇଛନ୍ତି।
ତୁ ତ ଶିଖେଇଛୁ, ତୁ କହୁଛୁ।
ଝୁକେଗା ନାହିଁ।
ଝୁକେଗା ନାହିଁ କଲୁ ଏଇଆ।
ସେ ଇଏ ବା ଯୋଉ ଭାରତ ମାତା କି ସେବା କରିବ, ସେ ଗୀତ ବାଜିବ ମାନେ ସେ ମୁଣ୍ଡରେ ହାତ ଦେଇଦବ, ସାଲୁଟ ମାରିବ ସାଙ୍ଗେ ସାଙ୍ଗେ। କାଲି ରାତିରେ ଅନିଲ, ରାତିରେ ଦିଥର ସାଲୁଟ ପୋଜ, ଶୋଇକି ବା ଶୋଇକି ସାଲୁଟ ପୋଜ ରାତିରେ ଦିଥର।
ଏଇ ସାଲୁଟ ମାର।
ମୁଁ କହିଲି ଇଏ କ'ଣ, ମତେ ହସ ମାଡ଼ିବ।
ଏ ମାରେ ଆଇନି।
ଝୁକେଗା ନାହିଁ କହିଦେ, ଝୁକେଗା ସେମିତି କହ, ଝୁକେଗା ନାହିଁ କେମିତି କହିଦେ ଟିକେ, ଝୁକେଗା ନାହିଁ ଟିକେ କରିଦେ।
ଠିକ୍ ଅଛି, ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଗରେ ରୋଡ଼ରେ ବସି ସମସ୍ତେ ଖାଇବେ, ଗାଁ ଷ୍ଟାଇଲରେ ପୁରା। ଠିକ୍ ଅଛି, ଚାଲନ୍ତୁ ଯିବା ପ୍ୟାକିଂ କତିକି। ଗୁଡୁ ବି ତାର ବସିଯାଇଛି ଖାଇବାକୁ। ଏଠି ଆମର ସବୁ ପ୍ୟାକିଂ ଚାଲିଛି, ଯାହା ଘରକୁ ସବୁ ଯିବ। ଏବେ ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି, ରେଡ଼ି ହେଉଛି ପୁରା ସବୁ। ଆମ ଗାଁ ଭୋଜି ସବୁ ଷ୍ଟାର୍ଟ ହେଇଯାଇ, ଦେଖନ୍ତୁ ସମସ୍ତେ ଖାଉଛନ୍ତି ବସି। ସବୁ ବୁଢ଼ା ବୁଢ଼ା ଲୋକ ସବୁ ଖାଉଛନ୍ତି। ଇଆଡ଼ୁ କେହି ବସିଛନ୍ତି। ଦେଖନ୍ତୁ, ପୁରା ଭୋଜି ଲାଗିଛି ପୁରା ସାଢ଼େ ଯାଙ୍କେ ପୁରା। ଦେଖନ୍ତୁ, ହଠାତ୍ କୁନ୍ଦେଇକି ଯିବାକୁ ପଡ଼ିଲା ରାତି ଅଧରେ। ତା ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଏବେ ସେ ଯିବ। ଦେଖନ୍ତୁ, ଦେଇ ଆସି ଆମର ପହଞ୍ଚି ଯାଇଛି। ଆଜି ହିରୋଇନ ଭଳିଆ ଦେଖାଯାଉଛି ନା ରେ? ଦେଖ ଫଟୋ ଫଟୋ। କି ହସ, କି ହସ! ଚାଲ, ପାରାଦୀପରୁ ସେ ଆଇଲେ। ଏ ଯାଇଥିଲା ଓଡ଼ିଶୀ ନୃତ୍ୟ ଶିଖିବାକୁ, ଝିଅ ହଉଛି ମଡର୍ନ ନୃତ୍ୟ। ଗୁଡ଼ିଆ ଆଇଲା, ଗୁଡ଼ିଆ ଆଜ୍ଞା। ଗୁଡ଼ିଆର ଦେଖ, ଗୁଡ଼ିଆର ହେୟାର ଷ୍ଟାଇଲ ହେଇଛି ପୁରା, ପାର୍ଲର ଯାଇ କାଟିଛି। ଇଏ ପୁରା ଓଡ଼ିଶୀ ନୃତ୍ୟଶିଳ୍ପୀ, ଇଏ ମଡର୍ନ। ଭୁଲ ଭାଲ କହିଲି। ଗୁଡୁ ଆସ ଇଆଡ଼େ। ଇଏ ଆମ ଭାଣିଜୀ ଆସି ପହଞ୍ଚଛନ୍ତି ଆଜି। ଆଉ ମହର ପରେ କାନ୍ତାରେ ପଡ଼ିଲା ଲାଗୁଛନ୍ତି, କାହିଁକିନା ମୋଟା ହେଇଥିଲେ, ଏବେ ପୁରା ଝଡ଼ି ଯାଇଛନ୍ତି, ପୁରା ପତଳା ହେଇଯାଇଛନ୍ତି। ଠିକ ଅଛି, ଗୁଗୁ ଆସ, ହାଇ କର। ଗୁଗୁ ବି ଆସି ପହଞ୍ଚି ଯାଇଛି। ଓକେ ଓକେ ଓକେ, ଦେଖନ୍ତୁ ଆମ ଫ୍ୟାମିଲି। ହାଇ ଗାଇସ୍, ଆମ ଫ୍ୟାମିଲି ପୁରା ସବୁ ଏକି ସବୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ।
ଏଇ ମୋ ପୁଅ ଦେଖ। ହଁ, ସବୁ କରିବ। ଠିକ ଅଛି, ମୋ ଫ୍ୟାମିଲି କହିଲେ ତ। ଚାଲନ୍ତୁ, ଆମେ ଏବେ ବ୍ୟସ୍ତ ଅଛୁ, ଯିବା ଖାଇବା ପିଇବା ସମସ୍ତଙ୍କୁ ଦେଇକି ସେମାନେ ସବୁ ଯିବେ, ରାତି ହେଲାଣି। ଚାଲନ୍ତୁ ଯିବା। ଓକେ ସାଙ୍ଗମାନେ, ଫାଇନାଲି ଆମର ଆଜି ଖାଇବା ପିଇବା ସରିଗଲା। ଆସି ବାଜିଲାଣି ରାତି 11ଟା। ଆଉ ପେସେନ୍ସ ନାହିଁ। ସମସ୍ତେ ବହୁତ ସାରା କାମ କରି ପୁରା ଥକି ଯାଇଛନ୍ତି। ଆଉ ମୁଁ ବି ବହୁତ କାମ କରିଛି। ଆଉ ପିଣ୍ଟୁକୁ ଦେଖ, ପିଣ୍ଟୁ ଆଜି ବହୁତ କାମ କରିଛି, ଅନ୍ଧାରେ ବଇଛି। କହୁଛି କାଲି ସକାଳ 12ଟା ଯାଏଁ ମୋତେ କେହି ମିସ୍ କରିବନି। ସେ ସୁଇଚ୍ ଅଫ୍ କରି ଫୋନ୍ ରହି ଶୋଇବ। ଆଉ ମୁଁ ବି ଯିବି, କାଲି ମୋର ବହୁତ ବଡ଼ ବଡ଼ କାମ ଅଛି। ଆଜି 11ଟା ବାଜିଲେ ଶୋଇବି ଆଉ ଭିଡ଼ିଓ ଏଡ଼ିଟ୍ କରିବି, କରି ପକେଇ ପାରିବିନି ମୁଁ ଜାଣିନି। ଯଦି ନହେଲେ ନେକ୍ସଟ ଡେ ଯିବ ଭିଡ଼ିଓ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏପିସୋଡ଼। Bye bye.